ଆଜକୁ 8 ବର୍ଷ ତଳର କଥା। ସାବିତ୍ରୀ ବ୍ରତକୁ 2 ଦିନ ବାକି ଥାଏ। ସ୍ତ୍ରୀ ଓଷା କରିବେ ବୋଲି ନଡ଼ିଆ ଦରକାର ହେଲା। ଆଉ ସ୍ୱାମୀ ସନ୍ତୋଷ ଗଛରେ ଚଢ଼ିଥିବା ବେଳେ ହଠାତ୍ ଖସି ପଡ଼ିଲେ। ଭାଙ୍ଗିଗଲା ମେରୁଦଣ୍ଡ ହାଡ଼। ସେଦିନ କଟକ ବଡ଼ ମେଡ଼ିକାଲରେ ସ୍ତ୍ରୀ ପାଳିଥିଲେ ସାବିତ୍ରୀ ବ୍ରତ। ଆଜକୁ 8 ବର୍ଷ ହେଲା ହ୍ୱିଲ୍ ଚେୟାରରେ ଏମିତି କଟୁଛି ଜୀବନ। ପତ୍ନୀ ପ୍ରମିଳା ବର୍ଷ ବର୍ଷ ଧରି ସେବା ଶୁଶ୍ରୂଷା କରୁଛନ୍ତି ତାଙ୍କ ସତ୍ୟବାନଙ୍କର। ପ୍ରତିବର୍ଷ ସାବିତ୍ରୀ ଆସିଲେ ସେଦିନର ଦୃଶ୍ୟ ମନେ ପଡ଼ିଯାଏ ବୋଲି କୁହନ୍ତି ପତ୍ନୀ।
ବାହାଘର 2-3 ମାସ ହୋଇଥାଏ, ସାବିତ୍ରୀ ଓଷା ଦିନେ ଥାଏ। ମୁଁ ସାବିତ୍ରୀ ଓଷା ପାଇଁ ନଡ଼ିଆ ଗଛକୁ ଚଢ଼ିଥିଲି। ନଡ଼ିଆ ଗଛରୁ ଯେତେବେଳେ ଗଳି ପଡ଼ିଲି, ନଡ଼ିଆ ପାରୁ ପାରୁ ମୋତେ ଯାଜପୁର ମେଡ଼ିକାଲ ନେଇଗଲେ। ମେଡ଼ିକାଲରୁ କଟକ ନେଇଗଲେ। କଟକରେ ଡକ୍ଟର ଦେଖିକି କହିଲେ ଯେ ମେରୁଦଣ୍ଡ ଅଣ୍ଟା କତିରୁ ଭାଙ୍ଗି ଯାଇଛି, ଆଉ ଭଲ ହେବ ନାହିଁ, ଆଉ ଭଲ ହେବ ନାହିଁ। ସେଇଦିନ ସେଇ ବର୍ଷ ସାବିତ୍ରୀ ଓଷା ମୋ ସ୍ତ୍ରୀ ମେଡ଼ିକାଲରେ କଲେ। ଆଉ ତାପରେ 8 ବର୍ଷ ହେଲା ସେଇ ଦୁଃଖ କଷ୍ଟରେ ମୋର ସେବା କରୁଛନ୍ତି। ସେବା କଲା ପରେ କାଲି ଏବେ ରାତି ପାଇଲେ ସାବିତ୍ରୀ ଓଷା, ସେଦିନ ଟିକେ ଆସିଲେ ବହୁତ ମନ ଦୁଃଖ ହୁଏ। ମୋ ସ୍ତ୍ରୀ ବି ବହୁତ ମନ ଦୁଃଖ କରନ୍ତି।
ଯାଜପୁର ବ୍ୟାସନଗର ପୌରାଞ୍ଚଳ 21 ନମ୍ବର ୱାର୍ଡ ସନ୍ତରା ଗାଁର ସନ୍ତୋଷ ପରିଡ଼ା ଓ ପ୍ରମିଳା ପରିଡ଼ା। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଗକୁ ପଛକୁ କେହି ନାହିଁ। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସନ୍ତୋଷଙ୍କ ସବୁ ଯତ୍ନ ନିଅନ୍ତି ପ୍ରମିଳା। ଉଭୟଙ୍କ ମଧ୍ୟରେ ରହିଛି ନିବିଡ଼ ପ୍ରେମ ସମ୍ପର୍କ ଓ ଅତୁଳନୀୟ ଭଲ ପାଇବା, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଇଏ ବି ଜଣେ ସାବିତ୍ରୀ। ଦେଖୁନାହାନ୍ତି କିଭଳି ସ୍ୱାମୀକୁ ହ୍ୱିଲ୍ ଚେୟାରରେ ଧରି ବୁଲାଉଛନ୍ତି। ତାଙ୍କ ଜୀବନର ସବୁ ଆଶା ଆଜି ଧୂଳିସାତ ହୋଇଯାଇଛି। ମନରେ ଥିବା ଅସୁମାରୀ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ତଥାପି ଉଭୟ ଉଭୟଙ୍କୁ ଦଣ୍ଡେ ନ ଦେଖିଲେ ଅଚଳ। କିଏ ଜାଣିଥିଲା ଭଗବାନ ତାଙ୍କୁ ଏମିତି ଦଣ୍ଡ ଦେବେ? ବାହାଘର ପୂର୍ବରୁ ସନ୍ତୋଷ ନିଜର ଏକ ଟ୍ରାକ୍ଟର ଚଳାଇ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲରେ ଚଳୁଥିଲେ। ବାହାଘରର ମାତ୍ର 3 ମାସ ପରେ ସ୍ତ୍ରୀ ଆଗରେ ସ୍ୱାମୀ ସବୁଦିନ ପାଇଁ ଦିବ୍ୟାଙ୍ଗ ପାଲଟିଗଲେ। ପ୍ରମିଳାଙ୍କ ସୁନା ଗହଣା ଯାହା ସବୁ ଥିଲା, ସବୁ ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଖର୍ଚ୍ଚ ସରିଛି। ତେବେ 1200 ଟଙ୍କା ଦିବ୍ୟାଙ୍ଗ ଭତ୍ତା ଓ 10 କେଜି ରାସନ ଚାଉଳରେ ତାଙ୍କ ଚୁଲି ଚଳୁଛି। ମାସ ସାରା ସେତିକିରେ ଆମକୁ ଚଳିବାକୁ ପଡ଼ୁଛି। ଯଦି ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତେ, ଆମେ ସ୍ୱାମୀ ସ୍ତ୍ରୀ ଟିକେ ଭଲରେ ବଞ୍ଚି ପାରନ୍ତୁ। ସେ ମୋର ସବୁ ସେବା କରି ଆଜି ଯାଏ ମୋତେ ବଞ୍ଚାଇ ରଖିଥିବା କୋହଭରା କଣ୍ଠରେ କୁହନ୍ତି ସନ୍ତୋଷ।
1200 ଟଙ୍କା ଭତ୍ତା, ଚାଉଳ 10 କିଲୋ ସରକାର ତରଫରୁ ମୁଁ ପାଉଛି। ଆଉ ସେତିକିରେ ମାସ ସାରା ଆମେ ଚଳୁ।
ସେଇଥିରେ ମାସ
ଆଉ ଯଦି ସରକାର ସାହାଯ୍ୟ ହାତ ଟିକେ ବଢ଼ାନ୍ତେ, ଆମେ ଟିକେ ସ୍ୱାମୀ ସ୍ତ୍ରୀ ଭଲରେ ଟିକେ ରୁହନ୍ତୁ, ମେଡ଼ିସିନ ପତ୍ର ଟିକେ ଖାଇଲେ ଟିକେ ଭଲରେ ରୁହନ୍ତୁ। ଆଉ
କାଲି ସମାଜରେ ସ୍ୱାମୀ ଏବଂ ସ୍ତ୍ରୀର କିଛି ଯଦି ସ୍ୱାର୍ଥ ଆଞ୍ଚ ଆସିଲେ ସ୍ୱାମୀ ସ୍ତ୍ରୀକି ଛାଡ଼ିଦେଉଛି, ସ୍ୱାମୀ ସ୍ତ୍ରୀକି ଛାଡ଼ି ଦେଉଛି। ଯାହା ହଉ, ଆମକୁ ଭାରି ଖୁସି ଲାଗୁଛି। ସନ୍ତୋଷ ପରିଡ଼ା ସ୍ତ୍ରୀ ତାକୁ ଆଜି ପର୍ଯ୍ୟନ୍ତ ସେବା କରୁଛି, ତାର ଆପ୍ରାଣ ଚେଷ୍ଟା କରୁଛି ତା ସ୍ତ୍ରୀ ସ୍ୱାମୀକୁ ଭଲ କରିବା ପାଇଁ।
ଆଜିର ସମାଜରେ ଏଭଳି ଦମ୍ପତି ଖୁବ୍ କମ୍ ଦେଖିବାକୁ ମିଳିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକିଏ କଥା କଟାକଟି ହେଲେ କି ସ୍ୱାର୍ଥରେ ଆଞ୍ଚ ଆସିଲେ ବିଚ୍ଛେଦ ସୃଷ୍ଟି ହେଉଛି। କିନ୍ତୁ ଏମାନଙ୍କ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲେ ବି ଉଭୟଙ୍କ ମଧ୍ୟରେ କେବେ ବି ମନାନ୍ତର କି ମତାନ୍ତର ହୋଇନି। ଏ ଦମ୍ପତି ଆଜିର ସମାଜ ପାଇଁ ଉଦାହରଣ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।